2 ନମ୍ବର ପ୍ଲାଟଫର୍ମରେ ଚର୍ଲାପାଲି ଆସୁଛି ବୋଧେ। ଯାତ୍ରୀମାନେ କେମିତି ଯାଉଛନ୍ତି! ଏମିତି ଯିବାଟା ବହୁତ ବିପଦ ସାଙ୍ଗମାନେ, ଏମିତି କେବେ ବି ଯିବେନି। ରେଲୱେ ଷ୍ଟେସନର ବ୍ରିଜ୍ ଦେଇକି ଯିବେ ଆଉ ଗୋଟେ ପ୍ଲାଟଫର୍ମ ଯିବାକୁ ହେଲେ। ଆରପିଏଫ୍ ପୋଲିସ ମାନେ ଦେଖିଲେ ଫାଇନ୍ କରନ୍ତି। ଏମିତି ଯଦି ଗୋଟେ ଟ୍ରାକ୍ ଛାଡ଼ି ଆଉ ଗୋଟେ ଟ୍ରାକ୍ ବା ଅନ୍ୟ ପ୍ଲାଟଫର୍ମକୁ ଗଲାବେଳକୁ ଯଦି ଦେଖିବେ, ଫାଇନ୍ ପକାଇବେ ଆରପିଏଫ୍ ପୋଲିସ ମାନେ। ତ ଏମିତି ଭୁଲ କେବେ କରିବେନି। ଦେଖନ୍ତୁ କେମିତି ପାଣି ବିକା ହେଉଛି। ଏବେ ଗାଡ଼ି ହର୍ନ ବାଜିଲା, ହୁଇସିଲ୍ ମାରିଲେ ଗାଡ଼ି ପଳେଇବ। ବର୍ତ୍ତମାନ ଯାଉଛି। ଲିଙ୍ଗାମପଲ୍ଲୀରେ ଯାତ୍ରୀମାନେ ସବୁ ଓହ୍ଲାଇ ପଡ଼ିଲେ ଆଉ ଯାଉଛନ୍ତି। ମାନାଲି ସବରିମାଲା ଏକ୍ସପ୍ରେସ୍ ଆସିଗଲା ଆଉ ବନ୍ଦେ ଭାରତ ଯାଉଛି 3 ନମ୍ବର ପ୍ଲାଟଫର୍ମରେ। ନବଜୀବନ ବର୍ତ୍ତମାନ ଏବେ ଯାଉଛି 3 ନମ୍ବର ପ୍ଲାଟଫର୍ମରୁ। ଆଉ ତିରୁପତି ରହିଗଲା 5 ନମ୍ବର ପ୍ଲାଟଫର୍ମରେ ଆଉ ଭିକାରାବାଦ ଆସିଗଲା 1 ନମ୍ବର ପ୍ଲାଟଫର୍ମରେ ଆସିବ, ଆନାଉନ୍ସ କରାହେଉଛି। 11:30ରେ ଆସେ। ଏବେ 11ଟା।